ସେପଟେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତା ଗୋଲକ ମହାପାତ୍ର, ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ପୋଲିସର ନୋଟିସ୍। ବିଜେଡିର ଦୁଇ ବିଧାୟକଙ୍କୁ ସିବିଆଇ ସମନ ପରେ ବିଜେପି ନେତାଙ୍କୁ ପୋଲିସ ନୋଟିସ୍ ପଛରେ ରାଜନୀତି ଗନ୍ଧ ଥିବା କହିଛି ବିଜେଡି। ସେପଟେ ଏହାକୁ ଖଣ୍ଡନ କରିଛି ବିଜେଡି।
ପୁଣି ଥରେ ଗଞ୍ଜାମ ଜିଲ୍ଲା ଛତ୍ରପୁରର ବିଜେଡି ନେତା ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଆସିଛି ନୂଆ ମୋଡ଼। ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ପୋଲିସର ନୋଟିସ୍। ଆସନ୍ତା 7ରେ ଗୋଲକ ଓ 9 ତାରିଖରେ ଭୃଗୁଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ଛତ୍ରପୁର ଥାନା ପୋଲିସ। ନୋଟିସ୍ ଟାଇମିଂକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଅତନୁ ଓ ଅରୁଣଙ୍କୁ ସିବିଆଇ ନୋଟିସ୍ ପରେ ବିଜେଡି ପ୍ରତିହିଂସା ପରାୟଣ ହୋଇଉଠିଛି। ଏଥିସହ ରାଜନୀତିର ଗନ୍ଧ ବାରିଛି ବିଜେପି।
ସିବିଆଇ ତାକୁ ନୋଟିସ୍ ଦେଲା ଭାଇ, ସେଥିରେ ଆମର କ'ଣ କହିବାର ଅଛି? ସିଆଡ଼େ ସିବିଆଇ ନୋଟିସ୍ ଦଉ ଦଉକା ଘଣ୍ଟେ ହେଇନି, ଆପଣଙ୍କର ମନେ ପଡ଼ିଲା ବିଜେପିରେ ଦୁଇ ଜଣ ନେତା ଅଛନ୍ତି, ଗୋଲକ ମହାପାତ୍ର, ଭୃଗୁ ପାତ୍ର, ତାଙ୍କୁ ନୋଟିସ୍ ଜାରି କରିବା ଦରକାର। ବିଜେପିର ଲୋକମାନଙ୍କୁ ମିଥ୍ୟା କଥା କହିକିରି ପୁଣି ଆପଣ ଡାକିବାର ଏଇ ଯେଉଁ ଅପପ୍ରୟାସ କରୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଇଏ ପ୍ରତିହିଂସା ପରାୟଣ ହେଇକିରି ବିଜୁ ଜନତା ଦଳ ଓଡ଼ିଶାରେ କାମ କରୁଛି।
ସେପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ପୁରୁଣା। ଏହି ମାମଲାରେ ତଦନ୍ତ ଜାରି ରହିଛି। ପୋଲିସ ଅଧିକ ପଚରାଉଚରା ପାଇଁ ବିଜେପି ନେତାଙ୍କୁ ଡାକି ଥାଇପାରେ, କିନ୍ତୁ ସିବିଆଇ ସମନ ପରେ ପୋଲିସ ନୋଟିସ୍ ଏକ ସଂଯୋଗ ବୋଲି ବିଜେଡି କହିଛି।
ଏଟା ପୁରୁଣା କେସ୍ ଥିଲା। ଛତ୍ରପୁର ପୋଲିସ ଆଗରୁ ନୋଟିସ୍ ଦେଇଥିଲା ଏବଂ ସେ କେସ୍ ଘଟଣା ଅନ୍ the process ଥିଲା। ତେଣୁ ସେଇ ଢଙ୍ଗରେ ଯିଏ ଆଇଓ ଅଛନ୍ତି, ସେମାନେ ତାଙ୍କର ଦେଇଥିବେ। ଏଇଟା ଗୋଟେ ଚିରାଚରିତ କଥା, ଆକୁ ତା ସହିତ ଯୋଡ଼ିବାର କିଛି କାରଣ ନାହିଁ। ଛତ୍ରପୁର ପୋଲିସ ଆଇଓ ଯିଏ ଅଛନ୍ତି, ତାଙ୍କର କ'ଣ ଆବଶ୍ୟକତା ପଡ଼ିଥିବ, ସେ ତାଙ୍କୁ ନୋଟିସ୍ ଦେଇଥିବେ ଏବଂ ଯେଉଁଦିନ ସିବିଆଇ କଲା, ସେଇଦିନ ଯେଉଁ କଥାଟା କହୁଛନ୍ତି, it may be a coincide.
2017 September 16 ତାରିଖରେ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ କିଛି ଦୁର୍ବୃତ୍ତ ତାଙ୍କ ବାସଭବନ ଆଗରେ ହତ୍ୟା କରିଥିଲେ। ଏ ଘଟଣାରେ ସେହି ବର୍ଷ ନଭେମ୍ବର 1ରେ ଗୋଲକ ମହାପାତ୍ର ଛତ୍ରପୁର ଥାନାରେ ହାଜର ହୋଇଥିଲେ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।